ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ କ'ଣ ସବୁ କରୁଛୁ? ଆଜି ମୁଁ ସାବିତ୍ରୀ ପାଇଁ ଶାଢ଼ୀ କିଣିବାକୁ ଯିବାର ଅଛି। ମୁଁ କେଉଁଠୁ ଶାଢ଼ୀ ଆଣୁଛି, ସେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏସବୁ ଶାଢ଼ୀ ମୁଁ ଦେଖୁଥିଲି। ମୁଁ ଏଇ କଲର୍ଟା, ବ୍ଲୁ କଲର୍ଟା ଯେଉଁଟା ଧରିଛି, ସେଇଟା ନେଇକି ଆସିଲି। ଆଉ ଏଇ ପର୍ପଲ୍ଟା ବି ବହୁତ ଭଲ ଲାଗୁଥିଲା। ଶାଢ଼ୀ କିଣିଲା ବେଳେ ମୁଁ ତ କନଫ୍ୟୁଜ୍ ହେଇଯାଏ। ଏଇ ଶାଢ଼ୀଟା ମୁଁ ଲାଷ୍ଟକୁ ନେଇକି ଆସିଲି। ବ୍ରେକଫାଷ୍ଟ ପାଇଁ ପଡୁ କରିବି ଚଟଣି। କାଲି ରାତିରେ ବାଟି ଦେଇଥିଲି, ଫୁଲି ଯାଇକି ପୁରା ଆଣ। ଧନିଆ ପତ୍ର ପକାଇ ଦେଇଛି ଏଠି, ପିଆଜ ପକାଇ ଦେଇଛି ଏଠି, ଚଟଣି, ନଡ଼ିଆ ଆଉ ବୁଟ ଚଟଣି। ତେଲ ଦେଇଦେବା, ରିଫାଇନ୍ ତେଲ। ଏଠି ଗୋଟେ ଗୋଟେ ସ୍ପୁନ୍ ଦେଇଦେବା, ସେଥିରେ ଆଣ ହେଇଯିବ। ତାର ତେଲ ବୁଲେଇଦେବା। ଲଞ୍ଚରେ ପୁଦିନା ରାଇସ୍ ନେଉଛି, ଆଉ ତାର 4ଟା ବେଳେ ଆସିବ ତ ସେ ପାଇଁ। ଆଉ ପୁଅ ତାର ଏଇ ପଡୁ ନେବ, ଚଟଣି। ଦେଖନ୍ତୁ କେତେ ଭଲରେ ଓଲଟି ଯାଉଛି। ଖାଲି ଟଚ୍ କଲେ, ଟିକେ ଓଲଟେଇ ଦେଲେ ଓଲଟିଯିବ ଆରାମସେ।
ଉଠି ଯାଉଛି, ଟଚ୍ କଲେ ଉଠିଯିବ।
ଏପରି ଭାବରେ ସବୁ ପଡୁକୁ ଓଲଟେଇ ଦେବା। ଝିଅ ପାଇଁ ବାଢ଼ିଥିଲି, ଝିଅ ଏବେ ଖାଇକି ଯିବ। ମାମୁନି, ରେଡ଼ି ହେଇଗଲୁ? ଏନେ ଖାଇଦେ, ଖାଇଦେ। ଆଉ ମୁଁ ତ ଟିଫିନ୍ ଆଣୁଛି ହେଲା। ଲଞ୍ଚ ଏଠି ରଖିଦେଇଥିଲି, ପାଣି ବୋଟଲ। ଲଞ୍ଚ ବ୍ୟାଗ୍ ନେବୁନି? ବ୍ୟାଗ୍ରେ ପଶିଯିବ। ଏବେ ପୁଅର ଟିଫିନ୍ ଏବେ ରେଡ଼ି କରିଥିଲି, ତା ପାଣି ବୋଟଲ। ଆଉ ତା ବାବାର ଆଜି ଲଞ୍ଚ ନାହିଁ, ସେ ଆସି ଘରେ ଲଞ୍ଚ କରିବେ। ଏବେ ଭାଇ ଭଉଣୀ ପୁରା ରେଡ଼ି ହେଇଗଲେଣି ସ୍କୁଲ ଯିବା ପାଇଁ। ଆଉ ମୁଁ ଯାଉଛି ପୁଅକୁ ଛାଡ଼ିଦେବି, ତାପରେ ଝିଅକୁ ଆସି ଛାଡ଼ିବି। ହଁ।
ବାଏ ପୁଚୁ, ବାଏ।
ଝିଅକୁ ଛାଡ଼ିବାକୁ ଯାଉଛି ଏବେ। ଝିଅ ତାର ଚାଲିଛି।
ପୁରା ଦେଖୁଛି।
ଝିଅ ଆଉ ତା ଫ୍ରେଣ୍ଡ ଯାଉଛନ୍ତି, ମୁଁ ଯାଉଛି ତାଙ୍କ ପଛେ ପଛେ। ତାଙ୍କୁ ଛାଡ଼ି ଦେଇକି, ବସ୍ରେ ଚଢ଼େଇ ଦେଇକି ପଳେଇ ଆସିବି। ବସ୍ ଷ୍ଟପ୍ରେ ଛିଡ଼ା ହେଇ ପଡ଼ିଛନ୍ତି, ବସ୍ ଆସିନି, ବହୁତ ପିଲା ଛିଡ଼ା ହେଇଛନ୍ତି। ମାମୁଁ, ଝିଅ ବି ବସ୍ରେ ବସିକି ଗଲା। ତ ବସ୍ ଛାଡ଼ିଦେଲେଣି, ମୁଁ ଏବେ ଯାଉଛି। ଝିଅକୁ ଛାଡ଼ିକି ଆସିଲି। ବହୁତ ହି ବସ୍ ଭିଡ଼ ଥିଲା ଆଜି, ଆସୁନଥିଲା ବସ୍, ଲେଟ୍ ହେଇଗଲାଣି ତା କଲେଜକୁ। ଝିଅକୁ ଛାଡ଼ିକି ଆସିଗଲି, ପହଞ୍ଚିଲି ଘରେ। ଆଉ ଇଏ ଅଫିସକୁ ପଳେଇଛନ୍ତି, ତାଙ୍କର ଲେଟ୍ ହେଇଗଲା, ସେ ପଳେଇଛନ୍ତି। ମୁଁ ଏବେ ମେସିନ୍ ଚଲେଇ ଦେଇଛି। ମେସିନ୍ରେ ଫୁଲ୍ କପଡ଼ା ହେଇଯାଇଥିଲା। ଆଜି ଖରା ବି ବହୁତ ବଢ଼ିଆ ହେଇଛି। ଆଜି ମେସିନ୍ ଚଲେଇ ଦେଇ ଷ୍ଟାର୍ଟ କରିଦେଇଛି, ତାପରେ ଘର କାମ କରିବି, ହେଇଗଲେ ଶୁଖି। ଗାଧୋଇକି ଆସିସାରିଲିଣି, ଯାଉଛି ପୂଜା କରିଦେବି। ଆଉ ଫୁଲ କେତେଟା ହେଇଛି ନେଇ ଆସିବି ତୋଳିକି। ବାଇଗଣୀ ଅପରାଜିତା କେତେ ସୁନ୍ଦର ଦେଖାଯାଉଛି। ଏଠି ରୋଜ୍ ଥିଲା।
ଏଠି ରାତିରେ ମେହେନ୍ଦି ଭିଗେଇକି ରଖିଦେଇଥିଲି, ଏବେ ଲଗେଇବା।
ଫ୍ରେଣ୍ଡ, ସବୁ କାମ ତ ସରିଗଲାଣି। ଆଉ ମୁଁ ପୂଜା ଫୂଜା ସାରିକି ଛୁଆଙ୍କୁ ଛାଡ଼ିକି ଆସିଗଲି। ଆଉ ଯାଉଛି, ଚୁଟିରେ ମେହେନ୍ଦି ବତୁରେଇଥିଲି, ଚୁଟି ବହୁତ ହି ଝଡ଼ୁଛି। ଆଉ ମେହେନ୍ଦି ଆଉ ଆମଲା ପାଉଡ଼ର ମିଶେଇକି ରଖିଥିଲି, ଯାଉଛି ଲଗେଇଦେବି। ଫ୍ରେଣ୍ଡ, ଚୁଟିରେ ମେହେନ୍ଦି ଲଗେଇବା ପୂର୍ବରୁ ଚୁଟିରେ ଯେତିକି ଜଟ ହେଇଯାଇଥିବ, ଚୁଟିକୁ ଭଲରେ ଜଟକୁ ଛଡ଼େଇ ଦେବାକୁ ପଡ଼ିବ। ତାପରେ ମେହେନ୍ଦି ଆପ୍ଲାଏ କରିବେ। ଚୁଟି ମେହେନ୍ଦି ଲଗେଇଲେ, ୱାନ୍ ମନ୍ଥରେ ଥରେ ଥରେ ଲଗେଇଲେ ଭଲ, ଚୁଟି ଭଲ ଗ୍ରୋଥ୍ ହେବ ଆଉ ଝଡ଼ିଆ ଟିକେ କମିଯିବ।
ଏବେ ସବୁ ଚୁଟି ଲଗେଇଥିଲି, ଏବେ 2 ଘଣ୍ଟା ଛାଡ଼ିଦେବା।
ମେହେନ୍ଦି ଲଗେଇକି ଆସିକି ମେସିନ୍ ଚାଲିଛି। ମେସିନ୍ ଆଉ ଟିକେ ସମୟ ଅଛି ଡ୍ରାଏ ହେବାକୁ। ମୋର ସିଲେଇ ଗୁଡ଼ା ବାକି ଥିଲା, ମୁଁ ବସିକି ସିଲେଇ ଗୁଡ଼ା, ହେମିଂ ଗୁଡ଼ା, ବ୍ଲାଉଜ୍ ସବୁ କରିଦେଉଛି। ତାକୁ ଦେବାର ଅଛି ନେଇକି ଦୋକାନରେ। ତାପରେ ମୁଣ୍ଡ ଧୋଇବି, କପଡ଼ା ଶୁଖେଇବି। ଫ୍ରେଣ୍ଡସ୍, ଏବେ କପଡ଼ା ସବୁ ଶୁଖେଇଦେଲି। ଖରା ବି ଜୋର ହେଉଛି, ଶୁଖେଇଲା ବେଳକୁ ପୁରା ଖରା କାଟିକି ଦେହ କଣ ହେଇଗଲାଣି। ଯାଉଛି ଏବେ ମୁଣ୍ଡ ସବୁ ଧୋଇଦେବି। ପୁଅ ସ୍କୁଲରେ ପହଞ୍ଚିଗଲି, ପୁଅ ଛୁଟି ହେଇଗଲାଣି। ଏନଭାୟରମେଣ୍ଟ ଡେରେ ତାର ସବୁ କ୍ରାଫ୍ଟ କରିଛନ୍ତି। ସେଭ୍ ୱାଟର କରିକି ଲେଖା ହେଇଛି, ତା ହାତରେ ବନ୍ଧା ହେଇଛି। ବାବୁନା ଆସିକି ଡ୍ରେସ୍ ଚେଞ୍ଜ କରିଦେଲା, ଏବେ ଖାଇବ। କ'ଣ ଖାଇବ ବାବୁନା? ଫ୍ରାଏଡ଼ ରାଇସ୍ ଖାଇବୁ? ଫ୍ରାଏଡ଼ ରାଇସ୍, ଫ୍ରାଏଡ଼ ରାଇସ୍ ଖାଇବୁ? ପୁଅ କହିଲା ଫ୍ରାଏଡ଼ ରାଇସ୍ ଖାଇବ, ମୁଁ ତା ପାଇଁ ଫ୍ରାଏଡ଼ ରାଇସ୍ ବନେଇ ଦେଉଛି। ତାର ମୋର ମିଶିକି ଖାଇବୁ।
ଆଗ ଯାଉଛି ପୁଅକୁ ଖୁଆଇଦିଏ। ରାତି ପାଇଁ ଭେଣ୍ଡି ଆଳୁ ଭଜା ବସେଇ ଦେଇଛି। ଏଠି ଅଟା ଚକଟି ଦେବି ଯାଉଛି। ଆଉ ସିଏ ଆସିଲେ ଶାଢ଼ୀ କିଣିବାକୁ ଯିବି। ଯାଉଛି, ହୋମୱାର୍କ ପୁଅର କରିବାର ଅଛି। ଆଜି ଏନଭାୟରମେଣ୍ଟ ଡେରେ ତାଙ୍କୁ ଅଫିସରେ ମିଳିଛି ମନି ପ୍ଲାଣ୍ଟ। ଏଠି ମୋର ମନି ପ୍ଲାଣ୍ଟଟା ଥିଲା, ତା ପାଖରେ ରଖିଦେଲି ଆଜିର ମନି ପ୍ଲାଣ୍ଟକୁ। ବଢ଼ିଆ ଲାଗୁଛି। ଏବେ ଅଫିସରୁ ଆସିସାରିଲେଣି, ଆମେ ପଳେଇ ଆସିଲୁ ମାର୍କେଟ। ଆମ ଯଶବନ୍ତପୁର ମାର୍କେଟରେ ଗୋଟେ ଟ୍ୱିଙ୍କଲ୍ ଦୋକାନ ଅଛି, ମାଢ଼ୁଆଲିଙ୍କ ଦୋକାନ, ସେଇଠିକୁ ଆସିଛୁ। ସେଠି ଭଲ ସବୁ ରଖନ୍ତି ଶାଢ଼ୀ। ସେ ଦେଖାଉଛନ୍ତି ସବୁ ଶାଢ଼ୀ। ବହୁତ ଭଲ ଭଲ ଶାଢ଼ୀ ଥିଲା। ବାବୁନୁ ତାର ଏଇଠି ଦୋକାନ ସାରା ବୁଲୁଛି, ତାର ଖୋଜୁଛି କ'ଣ କ'ଣ ସବୁ ଅଛି ଦୋକାନରେ, ଦେଖୁଛି ଚାରିପଟ ଖାଲି ରାଉଣ୍ଡ ମାରୁଛି। ଆମେ ଶାଢ଼ୀ ଦେଖୁଛୁ, ତାକୁ ବୋର୍ ଲାଗୁଛି, ସେଥିପାଇଁ ସେ ବୁଲୁଛି। ସବୁ ଶାଢ଼ୀ ତାଙ୍କର ଭଲ କଲେକ୍ସନ୍ ତ ଥିଲା। ମୁଁ କନଫ୍ୟୁଜ୍ ହେଉଥିଲି, ଦୁଇଟା ସେମ୍ ଥିଲା, ଦୁଇଟା କଲର୍, ବର୍ଡ଼ର ଖାଲି ଅଲଗା ଥିଲା। ଆଉ ଏଇ ପର୍ପଲ୍ଟା ବି ବହୁତ ଭଲ ଲାଗୁଥିଲା। ତାପରେ ଏଇ ଦୁଇଟା ବ୍ଲୁ ଭିତରୁ, ଏଇ କଲର୍ ଭିତରୁ ଦୁଇଟାରୁ ମୁଁ ଏଇ ସିମ୍ପଲ୍ ଟିକେ ବର୍ଡ଼ରଟା ମୋତେ ବହୁତ ଭଲ ଲାଗିଲା, ମୁଁ ସେଇଟା ନେଇକି ଆସିଲି। ଏବେ ଶାଢ଼ୀ କିଣିକି ଆମେ ବାହାରିଲୁ ଘରକୁ। ପୁଅକୁ ନିଦ ଲାଗିଲାଣି। ଏଠି ଝିଅ ତା ବାବା କହିଲେ ଚାଟ୍ ଖାଇବେ, ଏ ପାଇଁ ଚାଟ୍ ଦୋକାନରେ ରହିଗଲୁ। ଏଠି ଗ୍ରୀନ୍ ମଟର ଚାଟ୍। ପୁଅର ତାର ସବୁବେଳେ ମାଜା। କୋଉ ମିଠା ପସନ୍ଦ ତୋର?
ମୋର ସେଇଟା।
ସେ ବାଙ୍ଗାଲୋର ମିଠା ଏଟା ପସନ୍ଦ, କାଜୁ କତଲି ପସନ୍ଦ। ଭେରାଇଟି କେତେ ମିକ୍ସଚର। ବାପ ଝିଅ ଏଠି ଖାଉଛନ୍ତି ମସଲା ପୁରୀ ନା ବାଙ୍ଗାଲୋର ସ୍ପେଶାଲ ଗ୍ରୀନ୍ ମଟର ଚାଟ୍। ପୁଅ ତାର କ'ଣ ଦେଖୁଛି, ମିଠା ଖାଇବ। କୋଉ ମିଠା? ସେଇଟା ପସନ୍ଦ କି? କ'ଣ ସେଇଟା? ପେଡ଼ା, କାଜୁ କତଲି। ନାନାକୁ ଦେଲାନି ଗୋଟେ ପେଡ଼ା। ପେଡ଼ା ଖାଉଛି ପୁଅ। ଖା, ତମେ ଖା, ମୁଁ ଖାଇବିନି, ତମେ ମାଲୋ ମୋ ଦଉଛି। ସମସ୍ତଙ୍କୁ ଦେଲାନି ଗୋଟେ ପେଡ଼ା। ଖା ଖା। ଘର ପୂଜା ପାଇଁ ଫୁଲ ସଜାଇଥିଲା, ଏଠୁ ମୁଁ ରୋଜ ଫୁଲ ନେଇଯିବା। ମୁଁ ଟିକେ ଆସିଗଲି, ପହଞ୍ଚିଗଲି ଫ୍ରୁଟ୍ ଦୋକାନ। କାଙ୍କଡ଼ କେତେ ଟଙ୍କା?
ଏଇଠୁ ଆମେ ବିଲ୍ କରିଦେଉଛୁ, ଯାହା ନେବ ଏଇଠି ଓଜନ ସେ କରିକି ସବୁ ବିଲ୍ କରିଦେବେ।
ବିଲ୍ ହେଉଛି।
ଫ୍ରୁଟ୍ସ ତ ବେଶୀ କିଛି ନଥିଲା, ଖାଲି ମ୍ୟାଙ୍ଗୋ ନେଇ ହାଟକୁ ପଳେଇ ଆସିଛୁ। ଏଠି ହାଟରେ ବି ବହୁତ ପ୍ରକାର ଫଳ ମିଳେ। ସପୁରୀ।
ಇದು ಆಂಟಿ
60, 60, 60 ರೂಪಾಯಿ.
ಪೀಸು 60 ರೂಪಾಯಿ. ಚಿಕ್ಕದು?
ಯಾವ್ದು ಬೇಕಾ ತಗೊಳ್ಳಿ.
ଛୋଟ 60।
ಚಿಕ್ಕದು ದೊಡ್ಡದು ಏನಿಲ್ಲ, ಆ ಮಗನು ಎಲ್ಲ ಹಂಗೆ ಅನ್ಸ್ಕೊತಾರೆ.
ଗୋଟା 60 ଟଙ୍କା, ଯୋଉଟା ବି ନେବ 60।
ଫ୍ରେଣ୍ଡସ୍, ଏବେ ଶାଢ଼ୀ ନେଇକି ଆସିଲୁ ସାବିତ୍ରୀ ପାଇଁ, ଆଉ ଯାଉଛି ରୁଟି କରିବି। ହାଇ ଗାଇସ୍, ପୁଅ କ'ଣ ଖାଇକି ଆଇଲା? ପେଡ଼ା ଆଉ ମାଜା ଖାଇକି ଆସିଲା।
ଏଇସବୁ ଫଳ ନେଇକି ପଳେଇ ଆସିଲୁ ପୂଜା ପାଇଁ, ଆଉ ସକାଳେ ଯିବା, ପୂଜା କରିବା।
ଫ୍ରେଣ୍ଡସ୍, ଆସିକି ଶାଢ଼ୀ କିଣିକି 9ଟା ବାଜିଗଲାଣି। ମୁଁ ଏଇଠି ଭଜା ତ କରିଦେଇଥିଲି, ଆଉ ଏଠି ରୁଟି କରିଦେଉଛି, ଏବେ ଖାଇବୁ। ଫ୍ରେଣ୍ଡସ୍, ଏଇ ଶାଢ଼ୀଟା ମୁଁ ଆଣିଛି। ମୋତେ ଏଇ କଲର୍ଟା ନଥିଲା ମୋର, ଆଉ ମୋତେ ବହୁତ ପସନ୍ଦ ଲାଗିଲା କଲର୍ଟା, ମୁଁ ସେଇଥିପାଇଁ ଶାଢ଼ୀଟା ଆଣିଲି। ଭଲ ଲାଗୁଛି। ତା'ର ବ୍ଲାଉଜ୍ ପିସ୍ ବି ବହୁତ ଭଲ, ପୁରା ୱାର୍କ ହେଇଛି ବ୍ୟାକ୍ ସାଇଡ଼୍ ପିଠିରେ। ଦେଖନ୍ତୁ, ପିଠିଟା ପୁରା ୱାର୍କ ହେଇଛି ଆଉ ହାତରେ ଏଇ ବର୍ଡ଼ରଟା ଅଛି। ବହୁତ ହି ସୁନ୍ଦର କଲର୍ଟା। ଏଇ କଲର୍ ଶାଢ଼ୀ ବି ମୋର ନଥିଲା। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କହିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଜି ତ ମୁଁ ଶାଢ଼ୀ ସପିଂ କଲି ଆଉ ଦୋକାନରେ ସବୁ କେତେ ପ୍ରକାର ଶାଢ଼ୀ ଆପଣମାନଙ୍କୁ ବି ଦେଖେଇଲି। ଆଉ ମୁଁ ଯେଉଁ ଶାଢ଼ୀଟି ଆଣିଛି, ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।